ତ ଭଲ ଲାଗିଲା ଭିତରକୁ ଯାଇକି। ତ ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି, ଆସିକି ଏବେ 4 ମାସ ଫ୍ରି ଅଛି, ରେଜିଷ୍ଟ୍ରେସନ୍ କରିକି ଆସିବେ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରି, ଭାଇନା କ'ଣ, ଭାଇନା କିଛି କହିବ? ଭାଇନା କିଛି କହିବେନି। କହୁନ, ଭଲ ସବୁ ଭଲ ମନ୍ଦ ଯାହା ଗୋଟେ କୁହ।
ନା, କଣ କହିବି? ଛାଡ଼ିଲି ତମକୁ, ଦେଖିକି ଆସିଲି, ତମେ ଜାଣିବ ତମେ ଭଲ ଲାଗିଲା କି ନାହିଁ, ତାପରେ ରେଜିଷ୍ଟ୍ରେସନ କରି ଆପଣ ଆସିବେ ଆଉ।
ରେଡ଼ି ରେଡ଼ି, ଆମେ ତ ଯାଇକି କରିଦେଇକି ଆଇଛୁ ଭିତରୁ ବ୍ଲଗିଂ। ତ ଯେଉଁମାନେ, ହଁ, କ'ଣ କହୁଥିଲି, ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି ନୟାଗଡ଼ ଇଏରୁ, ତ ରେଜିଷ୍ଟ୍ରେସନ୍ କରିବେ ଆପରେ, ମାନେ ଆମର ନେଟ୍ରେ ଯେଉଁ କ୍ରୋମ୍ରେ ମାରିବେ ଆମର କ'ଣ ଓଡ଼ିଶା ସ୍ପୋର୍ଟସ୍ ମାରିକି ତାପରେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆସିକି ଖେଳିପାରିବେ, ନହେଲେ ଆଲାଉ କରୁନାହାନ୍ତି। ତ ଭିତରେ ଦେଖେଇଲେ ଆପଣମାନଙ୍କୁ, ଇଏ ଆମ କୋଚ୍ ସାର୍ ବି ଅଛନ୍ତି। ଭଲ ଖେଳା ଖେଳି ଚାଲିଛି, ଯେଉଁମାନେ ଆଗ୍ରହ ଖେଳିବା ପାଇଁ ଖେଳିପାରିବେ।
ବାହାରର ଦେଖେଇଦେବା। ହଁ, ପାଣି ଏଇଠି ପାଇପ୍ ଲାଗିଥିବ, ପିଇ ଦିଅ। ଏଇଟା ହେଉଛି ଟୋଟାଲ ଆମର ଇନଡୋର ଗାର୍ଡ଼ର। ଭଲ ହେଇଛି, ମସ୍ତ ହେଇଛି। ସେ ଆଲୋକ ଭାଇ କ୍ରିକେଟ ଖେଳିବ ବୋଲି ପୁରା ତରତରରେ ଅଛନ୍ତି। ଖରା ପ୍ରବଳ ବା। ଏଇଟା ହେଉଛି ଇନଡୋରର ବାହାର ଇଏ। ଏଇଟା ଆମର ଏପଟେ ବାଟଟା। ହଁ, ଏପଟ ଯିବ ଆଉ କ'ଣ।
କିଏ ସେ?
ଆସୁନ, ଫଟୋ।
କିଏ?
ସ୍ମାଇଲ୍ ଦଉନ।
ଶୁଭେନ୍ଦ୍ର।
ପୁରା ଜିମ୍ଟା ପୁରା ମସ୍ତ ହେଇଛି। ଟିକେ ଟେକା ଟେକି କରିଦିଅ, ଟିକେ ଟେକା ଟେକି କରିଦଉନ। ଆଉ ଖେଳିଲେନି ତ ଆଉ ଯିବା। ଆଉ ଟିକେ ଟେକା ଟେକି କରିଦିଅ ତମେ। ଜିମ୍ ଆଉ ବିକାଶ ହେଇଛି ମାନେ ତମେ ବି ବଢ଼ିଆ ଦରକାର ନା। ଏ ଆରଟା କ'ଣ ଗୋଟେ ଫୁଲିଯିବ, ଗୋଟେ କମିଯିବ ଏଇଠୁ। ହଁ, ତମେ କ'ଣ କହିବା ପାଇଁ ଚାହୁଁଛ ଯୋଉ ଆମର ନୟାଗଡ଼ ଯୋଉ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି? ଆମେ ବର୍ତ୍ତମାନ ଉପରୁ ଫାଷ୍ଟ ଉପର ଫ୍ଲୋରଟା ଦେଖିଲି, ତାପରେ ବର୍ତ୍ତମାନ ଆସିଲୁ ସେକେଣ୍ଡ ଫ୍ଲୋରକୁ। ଉପର ଫ୍ଲୋରରେ ଜିମ୍ ଥିଲା, ସେକେଣ୍ଡ ଫ୍ଲୋରରେ ଆମର ୟୋଗା ରୁମ୍ ଏଇଟା। ଏଇଠି ସିମ୍ପଲ୍ ରୁମ୍ଟା, ୟୋଗା ରୁମ୍ଟା ଆଉ ଭଲ ହେଇଛି। ତାପରେ ଏଇଟା ଭୋଜନାଳୟ। ଆସୁନ, ଭୋଜନାଳୟ ଏଇଟା ବସି ଖାଇବା ପାଇଁ। ଭଣ୍ଡାର ଗୃହ ଏଟାର କିଚେନଟା। ମସ୍ତ ମସ୍ତ, ଆହା ମସ୍ତ। ସିଧାରେ ଟେବୁଲ ଟେନିସ୍। ଏଇଟା କ'ଣ ସେକେଣ୍ଡ ଫ୍ଲୋର୍ ନା first floor? Table tennis hall ଏଇଟା। ଟେବୁଲ ଟେନିସ୍ କୋଉ ଖେଳ ହବ? ରହୁନ, ଯିବା ତ। ଟେବୁଲ ଟେନିସ୍ ପୁରା ରେଡ଼ି ହେଇଛି। ଟେବୁଲ ଟେନିସ୍ ଆମେ ଆସିକି ଖେଳିବୁ, ଦେଖିବା କେବେ ଖେଳୁଛୁ। ଆଉ ଆଲୋକ ଭାଇ, ଆସ ଆସ। ଖେଳ ହେଲାଣି ଟାଇମ କେଉଁଠି?
ଫୋନ କରି ଡାକିଲା ତ ସେ।
ଫୋନ। ସୁରେନ୍ଦ୍ର। ବର୍ତ୍ତମାନ ଆମେ କେଉଁଠିକି ଯାଉଛେ? Ground floor. ସବୁ ଲାଗିଛି। ବିଜୁଳି ଗୃହ ଏଇଟା, ଚାମ୍ବରଟା। ଫାଷ୍ଟ ଆସିଲେ ଏପଟୁ ଆସିବେ, ମେନ୍ ଗେଟ୍ଟା ଆସିଲା ପରେ ଏଇଟା ହେଉଛି ପ୍ରଶାସକ, ଦେଖେଇଦେବା। ଏଇଟା ଅଫିସ୍ ରୁମ୍ଟା। ଏଇଟା ବହୁମୁଖୀ। ଏହା ହେଉଛି ପାଣି ପିଇବା ପାଇଁ ଭଣ୍ଡାର ପୁରୁଷ ଲକର୍। ଲକର୍ଟା ଆସ, ଦେଖେଇଦେବା ଟିକେ। ଲକର୍ ବସିବା ପାଇଁ, ଡିସ୍କସନ୍ କରିବ ଯେମିତି ମୁଭି ମାନଙ୍କରେ ଯେଉଁ ଦେଖୁଛ, ଡିସ୍କସନ୍ କରୁଥିବେ ଖେଳାଳିମାନେ। ଏଇଟା ହେଉଛି ଟଏଲେଟ୍ ଫଏଲେଟ୍ ଯିବା ପାଇଁ ବାଥରୁମ୍। ଏହା ହେଇଛି, ମସ୍ତ ହେଇଛି। ଆମର କେତେଟା ଗାଧୋଇବା ପାଇଁ? 1, 2, 3, 4ଟା।
ଏଇଟା ମେନ୍ ଜିନିଷଟା ଆଉ।
ଏଇଟା ହେଉଛି ଇନଡୋର ମେନ୍।
ଖନ୍ଦାଶାଳ ଏଇଟା।
ପ୍ଲେୟାର ଖେଳୁଛନ୍ତି। ଆସ, ପିଲାଙ୍କ ମତ ନେବା, ପିଲାଙ୍କ ମତ ନେବା, ଆସ। ହଁ ଭାଇ, ଯେଉଁ ଇନଡୋରଟା ହେଇଛି, କ'ଣ ଖୁସି ନା ଦୁଃଖ ନା କ'ଣ କହିବା ପାଇଁ ଚାହୁଁଛ? ଆଉ କ'ଣ କହିବା ପାଇଁ ଚାହୁଁଛ? ନବୀନ, ନବୀନ।
ନବୀନ ଜିନ୍ଦାବାଦ।
କୋଉଠି ଭୋଟ ଦବ?
ଶଙ୍ଖ।
ଶଙ୍ଖ ଉଡ଼ିକି ଆସିବ ଏଠି। ହେଁ, ଆଉ କ'ଣ କହିବ କହୁନ?
ଆଉ କିଛି ନାହିଁ, ସେ ଭାଇଙ୍କୁ ପଚାର।
କୋଉ ଭାଇଙ୍କୁ ପଚାରିବି? ଚାଲ ପିଲା। କାହାକୁ ପଚାରିବି କହିଲ? ଆମେ ଡାଇରେକ୍ଟ ଆସି କୋଚ୍ ସାର୍ଙ୍କ, ଯେଉଁ ବ୍ୟାଡ଼ମିଣ୍ଟନ କୋଚ୍ ସାର୍ଙ୍କ ସହିତ କଥା ହେବା। ତ କୁହନ୍ତୁ ସାର୍, କେମିତି କ'ଣ ଏଇଟା ଯେଉଁ ହେଇଛି, ଯେଉଁ ହେଇଛି ଇନଡୋର ଷ୍ଟାଡ଼ିୟମ୍, କେମିତି କ'ଣ? ଆପଣ ତ କୋଚ୍ ଅଛନ୍ତି, କୁହନ୍ତୁ।
ଏଇଟା ତ ଗୋଟେ ପ୍ଲାଟଫର୍ମ ନୂଆ ହେଲା ନୟାଗଡ଼ ପାଇଁ। ତ ବହୁତ ପିଲା ଏଇଠୁ ଆମର ବାହାରିବେ। ଆମେ ବି ଟ୍ରାଏ କରୁଛୁ ଷ୍ଟେଟ୍ ଲେଭେଲରେ ଖେଳାଇବା ପାଇଁ ଛୁଆଙ୍କୁ। ଅଣ୍ଡର 19, ଅଣ୍ଡର 13, ଅଣ୍ଡର 11 ସବୁ ଛୁଆ ବି ଖେଳିବେ। ଆଉ ଭଲ ସ୍କୋପ୍ ବି ଅଛି। ଆଜିକାଲି ଆପଣ ତ ଦେଖୁଥିବେ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ବହୁତ ବହୁତ ଏନକରେଜ୍ ଆସୁଛି।
ଲାଉଡ଼ଲି ଟିକେ କୁହନ୍ତୁ।
ବହୁତ ଏନକରେଜ୍ ଆସୁଛି ଆଉ ଆମେ ଟ୍ରାଏ କରୁଛୁ ଆଉ ଆମ ଲେଭେଲ୍ ବେଷ୍ଟ ବି ଦେଉଛୁ ଛୁଆଙ୍କୁ ଆଗକୁ ଆଗକୁ ଷ୍ଟେଟ୍ରେ ହଉ, ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ସବୁ ଜିନିଷ ଖେଳିବେ।
ଠିକ୍ ଅଛି, thank you sir. ତମେ ଭାଇ କୁଆ ପଳଉଛ? କ'ଣ କହିବ? ଯୋଉ କହୁନ, ଯାହା ଗୋଟେ କହିବା କଥା, କ'ଣ ଷ୍ଟାଡ଼ିୟମଟା ହେଇଛି ଖେଳିବାକୁ।
ଏମିତି ବିକାଶ, ଏମିତି ଉନ୍ନତି ଯଦି ଆଗରୁ ବି ହେଇଥାନ୍ତା, କେତେ ପିଲା କେତେ କେତେ ସ୍କୋପ୍ ପାଇଁ
କୁଆଡ଼େ ବୋଲେ କୁଆଡ଼େ ଯାଆନ୍ତେଣି। ହଁ, ତ
ତଥାପି ଏବେ ଯେଉଁ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ପିଲା ବହୁତ ବି ଆସିଲେ ଏଠି ପ୍ରାକ୍ଟିସ୍ କରିବା ପାଇଁ। ତାଙ୍କ ଭିତରୁ ବହୁତ ଭଲ ଭଲ ପ୍ରତିଭାଶାଳୀ ପିଲା ଅଛନ୍ତି। ତ ଦେଖାଯାଉ।
କିନ୍ତୁ ଆଗକୁ କିନ୍ତୁ ଚାର୍ଜେସ୍ ନ ପଡ଼ୁ ଆଉ, ନା କ'ଣ?
ଚାର୍ଜେସ୍ ତ ପଡ଼ିବ ନିହାତି। ଇନଭେଷ୍ଟମେଣ୍ଟ ହେଇଯିବ ନିହାତି କୁଆଡ଼େ।
ପଡ଼ିବ, ହଁ। ଅଳ୍ପ ଇଏ ପଡ଼ିଲେ ଟିକେ ଚଳିବ, ଆଡ଼ଜଷ୍ଟ କରି ହବ ଆଉ।
ହଁ, ଅଳ୍ପ ଇନଭେଷ୍ଟମେଣ୍ଟ କଲେ ଗୋଟେ ମାନେ ନୟାଗଡ଼ ଭଳିଆ ଏରିଆରେ ଗୋଟେ ମାର୍ଜିନାଲ ଭ୍ୟାଲ୍ୟୁ ରଖିଲେ କ'ଣ କି ଲୋକମାନେ ସେ ଅନୁସାରେ ଯଦି ମାନେ ଆଡ଼ଜଷ୍ଟ କରି ଆସିପାରିବେ ତ ବହୁତ ଭଲ ହେବ।
ହୁଁ ହୁଁ ଠିକ୍ ଅଛି, thank you ଭାଇ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଜିମ୍ ଏଇଟା ଉପରେ ଜିମ୍ ଥିଲା, ତଳେ ବି ଜିମ୍ ଅଛି। ତ ରେଡ଼ି, ପଇସା ଉଠାଉଛନ୍ତି। ରେଡ଼ି, ଭଲ ଲାଗୁଛି। ଓଡ଼ିଶା ସରକାର ତମ ପାଇଁ ଯୋଉ ଗୋଟେ କରିଛନ୍ତି। କଣ କଣ କଣ? ଆଉ ଥରେ ଗୀତଟା ଗାଇଥିଲ, ନବୀନ ନବୀନ ଆମ ନବୀନ ନବୀନ।
ଏଇ ଜିନିଷ ଆମ ଗୋଡ଼ରେ ବାଜିବା କଥା ନୁହେଁ। କିଏ ବଜେଇଲା?
ନବୀନ। ରେଡ଼ି। ନୟାଗଡ଼ରୁ ଭୁବନେଶ୍ୱର ଗଲା ଭଳିଆ ଲାଗୁଥିବ ଏଟା ନବୀନଙ୍କ ଦୁଆରେ। ରେଡ଼ି।
ଆମର ସବୁ କିଛି ଆକ୍ଟିଭିଟିସ୍ ଦେଖିବେ ସେମିତି।
ଏଇଟା ହେଉଛି ଆମର ମାନେ ଇନଡୋର ଷ୍ଟାଡ଼ିୟମର ଯେଉଁ ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ହେଉଛି ଆମର ଜିମ୍ ହଲ୍ଟା, ମାନେ ବ୍ୟାଡ଼ମିଣ୍ଟନ ସାଇଡ଼୍ରେ ଇଏରେ ଅଛି। ତ ଦେଖନ୍ତୁ ଗାଇସ୍, ଭଲ ଲାଗୁଛି। ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି ତ ଆସିପାରିବେ, ଯେଉଁମାନେ ଜିମ୍ ଫିମ୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ତ ଆଲୋକ ଭାଇ, ବର୍ତ୍ତମାନ ଓଜନ ଟିକେ ହେଇଗଲ, କେତେ ଅଛ ତମେ?
ମୁଁ ଅଲରେଡ଼ି 62।
62, ମୁଁ 52।
You are 92.
92 ନା?
ନାଇଁ, 92।
92 ନା?
ଆଉ 8 କିଲୋ ହେଲେ ତୋର କୁଇଣ୍ଟାଲ ହବ।
ହଉ, ଝଡ଼ିଯିବାନି।
ଆଉ 8 କିଲୋ ହେଲେ ତୁ 100 ମାରିବୁ।
ତ ଗାଏସ୍, ଆମର ଇନଡୋର ସାଇଡରେ ବର୍ତ୍ତମାନ ବାହୁ ଭାଇ ଆଉଟ୍। ଆଉଟ୍ ହେଇଗଲା ନା ହ୍ୟାଣ୍ଡ ଛାଡ଼ିଦେଲା? ଆମ ହ୍ୟାଣ୍ଡ ଛାଡ଼ିଦେଲ। ଓହୋ, ମୁଁ ଶଳା ଭୁଲ ଭାଲ ହିସାବ କରିଦେଇଥିଲି। ବର୍ତ୍ତମାନ ଆମର ଜଗୁ ଦାଦା ବ୍ଲଗ୍ସ, ଜଗୁ ଦାଦା ବ୍ଲଗ୍ସ କ'ଣ କହିବ?
କଣ କହିବା, ବାବୁ ତ ଦିନ ଥିଲା, କାଳ ଥିଲା, ବେଳ ଥିଲା, ବାବୁ ଷ୍ଟାର ଥିଲା। ଏବେ ଆଉ କଣ ବ୍ୟାଟ୍ ବାଜୁନି, ଆଉ କଣ କରିବା?
ତା ବିଷୟରେ ବର୍ତ୍ତମାନ ସେ କହୁଥିଲେ, ଦିନ ଥିଲା, କାଳ ଥିଲା, ବାଳ ଥିଲା, ଏବେ ନାହିଁ କିଛି।
ମତେ ଦେଖୁନୁ, ମୁଁ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ମୁଁ କାହାକୁ କହୁନି।
ସେଥିପାଇଁ 10 ନମ୍ବରରେ ଯିବ।
40 ବଲ 4।
ମୋର କଭର ଡ୍ରାଇଭଟା ହଉଛି ଷ୍ଟ୍ରଙ୍ଗ। ପଏଣ୍ଟ ମୁଁ ଜାଣିଛି, କିନ୍ତୁ ମାରୁନି।
ଆଉ ବ୍ଲାଇଣ୍ଡଟା ନ କହିଲେ ଭଲ।
ଏଠି ଘୋଡ଼ା ଆସୁଛି।
ଘୋଡ଼ା ଗୋଟେ ମ୍ୟାଚ୍ ଯାଇଥିଲା, ହରେଇ ଦେଇକି ଆଇଛି କୋଉଠି।
ମୁଁ କଣ କରିବି? ତୁ କହ।
ଆରେ, କୋଉଠି ଗୋଟେ ଯାଇକି ମ୍ୟାଚ୍ ହରେଇ ଦେଇକି ଆଇଛୁ।
6 ବଲକୁ 12 ଦେଲା, ହରେଇଲା।
ହରେଇଲା, କଣ କହିବ କହ।
ଇଏ ବ୍ୟାଟିଂ ଥିଲା।
ଆମେ
ଇଏ ବୋଲିଂ କରୁଥିଲା, ଏ ଆମର ଇଏ ଟି।
ଆରେ, ଆମେ ଏତେ ଭଲ ବୋଲିଂ କଲେ ବି ଫିଲ୍ଡର ତ ଦୋଷ ରହୁଛି।
ଫିଲ୍ଡର କିଛି ଯୋଡ଼ା ଛକା।
ଆରେ,
ତୁ ତ ବଲ ପକେଇବୁ, ବ୍ୟାଟ ଯେମିତି ବାଜିବନି।
ଫିଲ୍ଡର ଦୋଷ ଥିଲା, ସେ କ୍ୟାଚ୍ ଥିଲା, କ୍ୟାଚ୍ ବି 4 କରିଦେଲେ। ଏଥିରେ ଆମର କଣ ଦୋଷ?
ନାଇଁ, ତୁ ତୁ ବୋଲର ବଲ ପକେଇଥାନ୍ତୁ, ବ୍ୟାଟ୍ସମ୍ୟାନ ବ୍ୟାଟ ବାଜି ନଥାନ୍ତା।
ପାଞ୍ଚ ଲୋକ ବସିବା।
କଥା ହେବେନି ପାଞ୍ଚ ଲୋକ।
ପାଞ୍ଚ ଲୋକ କଥା ହେଇଗଲା, ସମାଧାନ କଲେ ଭଲ ହଉଛ ତମେ।
ବର୍ତ୍ତମାନ ଆମର 15 ଓଭର ମ୍ୟାଚ୍ ଚାଲିଛି। ମୁଁ ଏରା ଟୁଣ୍ଡା ପକେଇଦେବି, କିଛି ନୁହଁ ଆବଶ୍ୟକ। ତ ଆମର ଚାଲିଛି ୟୁନିଟେକ୍ କଲେଜ ଭର୍ସେସ୍ କ'ଣ ନୟାଗଡ଼ ଲୋକାଲ ବଏଜ।
Cake house.
Shubham 11। ତ ଇଏ ଆମର ହଉଛନ୍ତି କ୍ୟାପ୍ଟେନ ଆମେରିକା।
କ୍ୟାପ୍ଟେନ କମ୍ କୋଚ୍।
ତ ଦେଖାଯାଉ କଣ ହଉଛି। ବିଜେତାର ଲକ୍ଷ୍ୟ ଦେଖାଯାଉଛି, କାରଣ ଆମର କ୍ୟାପ୍ଟେନ ବହୁତ ଷ୍ଟ୍ରଙ୍ଗ।
ଆମେ ରବି।
ତାଙ୍କ ପାଖରେ ହଉଛି ଜଗୁ ଦାଦା ବ୍ଲଗ ଭାଇସ୍ କ୍ୟାପ୍ଟେନ ମନ ଇଚ୍ଛା।
କ୍ୟାପ୍ଟେନ।
ଆଗରୁ ସାଇଡ।
Jagu Dada Vlogs with 5 lakh subscriber.
ଏ ଗାଧରେ।
କିନ୍ତୁ ସେ କାହାକୁ କହୁନି, ଗର୍ବ ନାହିଁ।
ଗର୍ବ ଟିକେ ମନରେ ନାହିଁ ନା, ଖାଲି ଭିଟାମିନ ଡି ଖାଲି ଟିକେ ଅଭାବ ଅଛି ଆଉ।
ବର୍ତ୍ତମାନ ଆସୁଛି ଆମର ରବି ବରା। ଗରମ ବରାକୁ ଥଣ୍ଡା ହଉନି, ଖୋଲା ଅଛି ରବି କମ୍ପାନୀ। ଗରମ ବରାକୁ ଥଣ୍ଡା ହଉନି, ଖୋଲା
ଇଆଡେ ଯିଏ ହସି ହସି ଆଉଛନ୍ତି, କଣ କହିବ କଣ ଆଉ ଥରେ ଡାଇଲଗ?
ଗରମ ବରାକୁ ଥଣ୍ଡା ହଉନି, ଖୋଲା ହେଇଛି ରବି କମ୍ପାନୀ। ଆଇଲେ ଦହିବରା, ଦହିବରା, ଆଳୁ ଚପ ଆଇଲେ, ଖଜା ମୁଢି, ପାମ୍ପଡ଼, ବାଦାମ, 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 ପାମ୍ପଡ଼, ପାମ୍ପଡ଼, ନାଳି ପାମ୍ପଡ଼।
କୋଡ଼େ କଦଳୀ ବି।
ରବି ବରା, ରବି ବରା।
ଆରେ ଆସୁ ଯାଇକି ଆଣିବନି, କଦଳୀ ଦରକାର ନାହିଁ କି?
ବର୍ତ୍ତମାନ କ୍ୟାପ୍ଟେନ ଛାଡୁଥିଲା ଆଉ ଜଣକୁ, ମନ ଇଚ୍ଛା ଯାଉଛି ବିକଳଟା ତା ଲାଗି 5ଟା ୱିକେଟ ଯିବ ହରି ବୋଲି ବିକଳରେ ଆମେ ତାକୁ ଛାଡି ଦେଇଛୁ ଡରରେ। ବିକଳରେ ପଳେଇଛି। ଏ କଣ କରିବୁ, ଖାଲି ହାଁ ହାଁ ସିଏ।